ହାଇ ଫ୍ରେଣ୍ଡସ୍, କାଳିଆ ଯୋଜନାରେ ଆପ୍ଲାଏ କରିଥିବା ଚାଷୀ ଭାଇମାନଙ୍କ ପାଇଁ ଆସିଲା ଗୋଟେ ବହୁତ ବଡ଼ ଖୁସି ଖବର। ଫାଇନାଲି କାଳିଆ ଯୋଜନା ଟଙ୍କା ପାଇବା ପାଇଁ ଡେଟ୍ ଫିକ୍ସ ହୋଇସାରିଛି। ଏଥର ଜିତି ଯାଇଛନ୍ତି ପ୍ରତ୍ୟେକ ଭୂମିହୀନ ଚାଷୀ ଭାଇମାନେ, ଅଧିକ ଟଙ୍କା ସେମାନେ ପାଇବେ। ତ ଆସନ୍ତୁ ଜାଣିବା କେବେ ମିଳିବ ଏହି କାଳିଆ ଯୋଜନାର ଷଷ୍ଠ କିସ୍ତି ଟଙ୍କା ଏବଂ କେଉଁ ଚାଷୀ ଭାଇମାନଙ୍କୁ ସବୁଠୁ ଅଧିକ ଟଙ୍କା ମିଳିବ। ସମ୍ପୂର୍ଣ୍ଣ ଅପଡେଟ୍ ଆପଣମାନେ ଏହି ଭିଡ଼ିଓ ମାଧ୍ୟମରେ ପାଇପାରିବେ। ସେଥିଯୋଗୁଁ ଭିଡ଼ିଓଟିକୁ କମ୍ପ୍ଲିଟ୍ ଭାବେ ଦେଖନ୍ତୁ। ଭିଡ଼ିଓଟି ଷ୍ଟାର୍ଟ କରିବା ପୂର୍ବରୁ ମୋର ଗୋଟେ ଛୋଟିଆ ଅନୁରୋଧ, ଯଦି ଏପର୍ଯ୍ୟନ୍ତ ଭିଡ଼ିଓକୁ ଲାଇକ୍ କରିନାହାନ୍ତି ତେବେ ଲାଇକ୍ କରିଦିଅନ୍ତୁ। ଯଦି ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ସବସ୍କ୍ରାଇବ୍ କରିଦିଅନ୍ତୁ ଏବଂ ପାଖରେ ଥିବା ବେଲ୍ ଆଇକନ୍କୁ କ୍ଲିକ୍ କରିଦିଅନ୍ତୁ। ଚାଲନ୍ତୁ ଭିଡ଼ିଓଟି ଷ୍ଟାର୍ଟ କରିବା। ଫ୍ରେଣ୍ଡସ୍, ଏଥର କାଳିଆ ଯୋଜନାର ପଇସା ପାଇବା ପାଇଁ 18 ଲକ୍ଷ ଚାଷୀ ଭାଇମାନେ ନିଯୁକ୍ତି ହୋଇଛନ୍ତି। ତ ସେମାନଙ୍କୁ ସମସ୍ତ କିସ୍ତିର ଟଙ୍କା ସବୁ ଏକାବେଳେ ମିଳିବ। ଆଉ ଯେଉଁ ଭାଇମାନଙ୍କର ପେଣ୍ଡିଂ ଦେଖାଉଥିଲା ଏବଂ ଆଉ ଯେଉଁ ଭାଇମାନେ ଠିକ୍ ଭାବରେ ପଇସା ପାଉଥିଲେ, ସେମାନେ ସେଇଭଳି ଭାବରେ ହିଁ 2000 କିମ୍ବା 2500 ଟଙ୍କା ପାଇବେ। ଏବଂ ଯେଉଁ ଚାଷୀ ଭାଇମାନଙ୍କର ଏପର୍ଯ୍ୟନ୍ତ ଠିକ୍ ସେ ପଇସାଟି ଆସିନାହିଁ, ସେମାନଙ୍କର ଡକୁମେଣ୍ଟଟି ଭେରିଫାଇ ହୋଇନଥିଲା କି କୌଣସି କାରଣରୁ ସେମାନଙ୍କର ଡକୁମେଣ୍ଟଟି ଆପ୍ରୁଭାଲ୍ ହୋଇନଥିଲା, ସେହି କୃଷକ ଭାଇମାନଙ୍କୁ ବର୍ତ୍ତମାନ 11,000 କିମ୍ବା 11,500 ଟଙ୍କା ମିଳିବା ପାଇଁ ଯାଉଛି। ଭୂମିହୀନ ଚାଷୀ ଭାଇମାନଙ୍କୁ ଛାଡ଼ିଦେଲେ ଅନ୍ୟ ଯେଉଁ ଚାଷୀ ଭାଇମାନେ ରହିଲେ, କ୍ଷୁଦ୍ର ଚାଷୀ ଏବଂ ନାମମାତ୍ର ଚାଷୀ, ସେମାନଙ୍କୁ ସେତେ ଖାସ୍ ଟଙ୍କା ମିଳିବ ନାହିଁ ବୋଲି ସୂଚନା ମିଳୁଛି। ଏହା ଥିଲା ଫ୍ରେଣ୍ଡସ୍ ଗୋଟେ ଛୋଟିଆ ଅପଡେଟ୍। ଯଦି ଆପଣଙ୍କୁ ଭିଡ଼ିଓଟି ଭଲ ଲାଗିଲା ତେବେ ଲାଇକ୍ କରିଦେବେ, ସବସ୍କ୍ରାଇବ୍ କରିଦେବେ ଏବଂ ପାଖରେ ଥିବା ବେଲ୍ ଆଇକନ୍କୁ କ୍ଲିକ୍ କରିଦେବେ, ଯାହାଦ୍ୱାରା କି ଆମର ଏହିଭଳିଆ ଲେଟେଷ୍ଟ ଇନଫର୍ମେସନ୍ ଗୁଡ଼ାକ ସର୍ବପ୍ରଥମେ ପାଇପାରିବେ। ଧନ୍ୟବାଦ। ଯେକୌଣସି ବି ଡାଉଟ୍ ଅଛି, କମେଣ୍ଟ ସେକ୍ସନରେ ପଚାରନ୍ତୁ।